ବର୍ତ୍ତମାନ ଆସନ୍ତୁ ନଜର ପକାଇବା ସବୁଠୁ ବଡ଼ ଖବର ଉପରେ, ଯେଉଁ ସୂଚନା ସାମ୍ନାକୁ ଆସୁଛି। ଭିଜିଲାନ୍ସ କ୍ରାଇମବ୍ରାଞ୍ଚର ନୂଆ ମୁଖିଆ ଯଶବନ୍ତ ଜେଠୱା ଭିଜିଲାନ୍ସର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ତେବେ ତା ସହିତ ସଞ୍ଜୀବ ପଣ୍ଡା କ୍ରାଇମବ୍ରାଞ୍ଚର ଏଡିଜି ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଭିଜିଲାନ୍ସ କ୍ରାଇମବ୍ରାଞ୍ଚର ନୂଆ ମୁଖିଆ। ବଡ଼ ଖବର ହେଉଛି କି ସଞ୍ଜୀବ ପଣ୍ଡା ଅତିରିକ୍ତ ଭାବରେ ପୋଲିସ ଗୃହ ନିର୍ମାଣ ଦାୟିତ୍ୱରେ ରହିବେ। ସଞ୍ଜୀବ ପଣ୍ଡା ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ସୁଧାଂଶୁ ଷଡ଼ଙ୍ଗୀ ଗୃହ ବିଭାଗର ସ୍ୱତନ୍ତ୍ର ଅଧିକାରୀ ଭାବରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ଆର୍ କେ ଶର୍ମାଙ୍କୁ ଆଇନ ଶୃଙ୍ଖଳା ଏଡିଜି ଭାବରେ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା, ଅସିତ ପାଣିଗ୍ରାହୀ ଯିଏକି ଭିଜିଲାନ୍ସ ଆଇଜି ଭାବରେ ବର୍ତ୍ତମାନ ସମୟରେ ଦାୟିତ୍ୱ ନିର୍ବାହ କରିବେ। ଯଶବନ୍ତ ଜେଠୱା ଭିଜିଲାନ୍ସ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନିର୍ବାହ କରିବେ। ଅରୁଣ ବୋଥ୍ରାଙ୍କୁ ପରିବହନ କମିଶନର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ଭିଜିଲାନ୍ସ କ୍ରାଇମବ୍ରାଞ୍ଚରେ ନୂଆ ମୁଖିଆ ଅରୁଣ ବୋଥ୍ରା, ପରିବହନ କମିଶନର ଭାବରେ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତେବେ ଏହାର ଭିତରେ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଥିବା ନେଇ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଅରୁଣ ବୋଥ୍ରାଙ୍କୁ ପରିବହନ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ସବୁଠୁ ବଡ଼ ଖବର ଉପରେ, ଯେଉଁ ସୂଚନା ସାମ୍ନାକୁ ଆସୁଛି। ଭିଜିଲାନ୍ସ କ୍ରାଇମବ୍ରାଞ୍ଚର ନୂଆ ମୁଖିଆ ଯଶବନ୍ତ ଜେଠୱା ଭିଜିଲାନ୍ସର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ତେବେ ତା ସହିତ ସଞ୍ଜୀବ ପଣ୍ଡା କ୍ରାଇମବ୍ରାଞ୍ଚର ଏଡିଜି ଭାବରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଭିଜିଲାନ୍ସ କ୍ରାଇମବ୍ରାଞ୍ଚର ନୂଆ ମୁଖିଆ। ବଡ଼ ଖବର ହେଉଛି କି ସଞ୍ଜୀବ ପଣ୍ଡା ଅତିରିକ୍ତ ଭାବରେ ପୋଲିସ ଗୃହ ନିର୍ମାଣ ଦାୟିତ୍ୱରେ ରହିବେ। ସଞ୍ଜୀବ ପଣ୍ଡା ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ସୁଧାଂଶୁ ଷଡ଼ଙ୍ଗୀ ଗୃହ ବିଭାଗର ସ୍ୱତନ୍ତ୍ର ଅଧିକାରୀ ଭାବରେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ଆର୍ କେ ଶର୍ମାଙ୍କୁ ଆଇନ ଶୃଙ୍ଖଳା ଏଡିଜି ଭାବରେ ଦାୟିତ୍ୱ ହସ୍ତାନ୍ତର କରାଯାଉଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା, ଅସିତ ପାଣିଗ୍ରାହୀ ଯିଏକି ଭିଜିଲାନ୍ସ ଆଇଜି ଭାବରେ ବର୍ତ୍ତମାନ ସମୟରେ ଦାୟିତ୍ୱ ନିର୍ବାହ କରିବେ। ଯଶବନ୍ତ ଜେଠୱା ଭିଜିଲାନ୍ସ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନିର୍ବାହ କରିବେ। ଅରୁଣ ବୋଥ୍ରାଙ୍କୁ ପରିବହନ କମିଶନର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ଭିଜିଲାନ୍ସ କ୍ରାଇମବ୍ରାଞ୍ଚରେ ନୂଆ ମୁଖିଆ ଅରୁଣ ବୋଥ୍ରା, ପରିବହନ କମିଶନର ଭାବରେ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତେବେ ଏହାର ଭିତରେ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଥିବା ନେଇ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଅରୁଣ ବୋଥ୍ରାଙ୍କୁ ପରିବହନ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି।